ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଏଠି ଆଜି ଚକୁଳି ଖାଇବାକୁ ବହୁତ ମନ ହେଉଥିଲା, ତ ମୁଁ ଏଠି ଇନଷ୍ଟାଣ୍ଟ ଚକୁଳି ବ୍ୟାଟର ବନାଉଛି। ତ ଆଗରୁ ମୁଁ ଦେଖେଇଛି କେତେଥର। ଏଥିରେ ମୁଁ ସୁଜି, ମଇଦା ଆଉ ଚାଉଳ ଗୁଣ୍ଡ ଆଉ ଏଠି ଦହି ମୁଁ ନେଇଛି, ଲୁଣ ଆଡ଼୍ କରିଦେଇଛି। ଆଉ ଏଇଟା ମୁଁ ୟୁଟ୍ୟୁବରୁ ଦେଖିଛି, ତ ୟୁଟ୍ୟୁବରୁ ଦେଖିକି ବନାଉଛି। ଏଇଟା ଆଜି ୟୁଟ୍ୟୁବରୁ ଦେଖୁଛି। ତ ଦେଖିବା ଭଲ ହେଉଛି କି ନାହିଁ, ଠିକ୍ ହେଉଛି କି ନାହିଁ। ମୁଁ ଯେମିତି ଦେଖିଛି, ତ ସେଇଟା ଦେଖିଲେ ତ ଲୋଭ ହେବ ଖାଇବା ପାଇଁ। ବସ୍, ଏଇଟା ଭଲ ହେଉଛି କି ନାହିଁ। ଆଉ ଆଜି ବହୁତ ହି ମାନେ ଖୁସି ଖବର। ସକାଳୁ ସକାଳୁ ମୁଁ ନ୍ୟୁଜ୍ ଦେଖୁଥିଲି ଆଉ ଆସିକି ଲେଟ୍ରେ କିଚେନରେ ପଶିଛି। ବହୁତ ହି ଖୁସି ଖବର ଆସିଯାଇଛି। ତ ଆପଣମାନେ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ଜାଣି ସାରିଥିବେ ଯେ ସେଇ ଯେଉଁ ଚାରି ଜଣ ଯାକକୁ ଏନକାଉଣ୍ଟର କରିଦେଇଛି ହାଇଦ୍ରାବାଦ ପୋଲିସ, ସେଇ ସେମ୍ ପ୍ଲେସ୍ରେ ଯେଉଁଠି ପ୍ରିୟଙ୍କା ରେଡ୍ଡିଙ୍କୁ ମର୍ଡ଼ର କରିଥିଲେ। ଆଉ ସେଇ ଜାଗାକୁ ନେଇକିରି ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ଆଉ ସେମାନେ କ'ଣ ଖସିକିରି ପଳଉଥିଲେ, ଏମିତି ସବୁ ଖସିକି ପଳେଇଯିବା ତ ବାହାନା ପୋଲିସ ଜାଣିକିରି କରିଥିବେ, କିନ୍ତୁ ମିଡ଼ିଆକୁ ଏଇ ଖବର ଦେଉଛନ୍ତି ଯେ ସେମାନେ ଖସିକି ପଳଉଥିଲେ, ତ ସେଇ ଟାଇମ୍ରେ ଏନକାଉଣ୍ଟର କରାହେଇଛି। ତ ଶୁଣିକି ବହୁତ ହି ଖୁସି ଲାଗିଲା। ତ ଏତେ ଖୁସି ଲାଗିଲା ଯେ ମୁଁ ବହୁତ ସାରା ସେୟାର କରିଦେଇଛି ପେଜ୍ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ। ଲୋକମାନେ ଜାଣନ୍ତୁ ଯେ ଏତେ ବଡ଼ ଖୁସି ଖବରଟା, ବହୁତ ଜଲ୍ଦି ଆମକୁ ଜଷ୍ଟିସ୍ ମିଳିଗଲା। ଜଷ୍ଟିସ୍ ମିଳିଲା ତ କିଛି ନାହିଁ, ମୁଁ କିନ୍ତୁ ସବୁବେଳେ କହେ ଜଷ୍ଟିସ୍ ମିଳିଲେ କ'ଣ ହେଲା ଯେ, କିନ୍ତୁ ସିଏ ଫେରିବନି, ଏଇଟା ହେଲା କଥା। ତ ମୁଁ ସେଇ ଖୁସିରେ ଏଠି ଆସିଗଲି, ଚକୁଳି, ଇନଷ୍ଟାଣ୍ଟ ଚକୁଳି ବନେଇବି ଆଉ ସସ୍ ଲଗେଇ ଖାଇବି ଥଣ୍ଡା ଥଣ୍ଡା ପାଗରେ। ଆଉ ଆଜି ନା କାଲି ରାତିରୁ ଟିକେ ଏଠି ଶୀତ ଲାଗୁଛି, ଶୀତ ଶୀତ ଲାଗୁଛି। ତ ନାକ ଖାଲି ମାନେ ମୋ ଭଏସ୍ ତ ଶୁଣିବି, ଶୀତ ଦିନ ସାରା ପୁରା ଥଣ୍ଡା। ମର୍ଣ୍ଣିଂ ଟାଇମ୍ରେ ଯେତେ ଖରା ପଡ଼ିବ ତ ମୋତେ ଟିକେ କମିବ। ତ ମୁଁ ଯେମିତି କହିଛି ନା, ମୁଁ ସକାଳୁ ସେଥିପାଇଁ ଜମା ବି ଗାଧେଇ ପାରେନି, ଗାଧେଇ ପାରିବିନି ବି, କାହିଁକିନା ମୁଁ ଯଦି ପାଣି, ଫେସ୍ ୱାଶ୍, ସାବୁନର ହାତ ହେବି ତାହେଲେ ମାନେ ପ୍ରବଳ ଛିଙ୍କ ହେଇଯିବ। ତ ମୁଁ ଶୀତ ଦିନରେ ବି ସାବୁନ, ଫେସ୍ ୱାଶ୍ ବହୁତ କମ୍ ଲଗାଉଛି। ତ ଏଇଟା ପୁରା ପତଲା ପତଲା ବ୍ୟାଟର ମୁଁ ବନଉଛି, ଦେଖିପାରୁଥିବେ, ଫେଣ୍ଟି ଫେଣ୍ଟିକିରି, କାହିଁକିନା ସୁଜି ପଡ଼ିଛି, ପାଣି ସୋକ୍ କରିଯିବ। ଆଉ ଦେଖିବା ସେମିତି ବଞ୍ଚିବି ନାହିଁ। ହଁ, ମୁଁ କହିଲି ନା, ଆଉ ଯେଉଁ ଖୁସି ଖବରରେ ମୁଁ ଆସିଗଲି ମୁଁ ବନେଇବା ପାଇଁ। ଚକୁଳି ବନେଇବି, ଥଣ୍ଡା ଥଣ୍ଡା ପାଗରେ ଖାଇବି। ବଟ୍ ପ୍ରିୟଙ୍କା ରେଡ୍ଡି ନଥିଲେ କ'ଣ ହେଲା, କିନ୍ତୁ ସିଏ ତ ଆଉ ଆସିବେନି। କିନ୍ତୁ ଖୁସି ଲାଗିଲା ଯେ ଯାହାଟା ହେଲା ସେଇଟା ଭଲ ହେଲା ଆଉ ବହୁତ ଜଲ୍ଦି ଡିକ୍ଲେୟାର ହେଲା, ସେଥିପାଇଁକା ବହୁତ ହି ମାନେ ଖୁସି ଲାଗୁଛି। ଆଉ ରାଜ ଉଠିଲେ ଏବେ, ନ୍ୟୁଜ୍ ଉଠିଲେ ସିଧା ନ୍ୟୁଜ୍ ଦେଖିଲେ। ଆମକୁ ଆକ୍ଚୁଆଲି ଫୋନ୍ କଲ୍ ଆସିଥିଲା ଯେ ଟିଭି ନ୍ୟୁଜ୍ ଖୋଲି ଦେଖ। ଆମର ଜଣେ ରିଲେଟିଭ୍ ଫୋନ୍ କରି କହିଲେ ଯେ ଦେଖ ଏଇଆ ହେଇଛି। ଆମେ ଜାଣିନଥିଲୁ। ଶୋଇକି ଉଠିଲା ବେଳକୁ ଆମ ଟିଭି କେବେ ସକାଳୁ ଖୋଲା ହୁଏନି, ମର୍ଣ୍ଣିଂରୁ ଆମ ଟିଭି କେବେ ଅନ୍ ହୁଏନି। ତ ଆଜି କିନ୍ତୁ ଆମେ ଟିଭି ଅନ୍ କରିକି ନ୍ୟୁଜ୍ ଦେଖିଲୁ ଆଉ ତାପରେ ଉଠିଲୁ। ସେ ସିଧା ବେଡ଼୍ରେ ନ୍ୟୁଜ୍ ଦେଖିଲେ। ତ ଚାଲନ୍ତୁ, ଏଇଟା କିଛି ସମୟ ପାଇଁ ଏବେ ରଖିଦେବା। ତାପରେ ଏଥିରେ ମୁଁ ପିଆଜ, ଅଦା କିଛି ଛେଚା, କଞ୍ଚା ଲଙ୍କା ପକେଇକିରି କରିବା, ଦେଖିବା ହେଉଛି କି ନାହିଁ। ତ ତା ଭିତରେ ମୁଁ ବ୍ରସ୍ କରିକି ଆସିଲେ। ଏବେ ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି। ଆକୁ ବ୍ୟାଟର ବନେଇକି ଛାଡ଼ିଦେବା କଥା 15-20 ମିନିଟ୍ ଯାକେ। ତ ତା ଦେହରେ ମୁଁ ଏବେ ପିଆଜ ତ ଯେଉଁ ଦାମ ହେଲାଣି, କିନ୍ତୁ କ'ଣ କରିବା, ଖାଇବାକୁ ପଡ଼ିବ। ଖାଇବାକୁ ପଡ଼ିବ ନାହିଁ, ନ ଖାଇଲେ ହେଉନି, ଭଲ ଲାଗୁନି। ତ ପିଆଜ 140 ଟଙ୍କା ହେଇଗଲାଣି କଟକ ଭୁବନେଶ୍ୱରରେ କାଲି ପହରଦିନ ଠାରୁ। ପିଆଜ ମୁଁ ନେଇଗଲି। ଏଠି ମୁଁ ଅଦା ଛେଚା ରଖିଥିଲି, ତାପରେ କଞ୍ଚା ଲଙ୍କା ନେଲି। ଦେଖିବା ବନୁଛି କି ନାହିଁ। ଆଉ ମୁଁ ତ ସେଇ ଖୁସି ଖବର ଭୁଲି ପାରୁନି ଆଜି। ମୁଁ ଖାଲି ସେଇ କଥା ଭାବୁଛି, ଯେତେ କହିଲେ ବି ହେବନି, ଯେତେ କହିଲେ ବି ମନ ଶାନ୍ତି ହେଉନି ସେଇ ଖବରରୁ। ଏତେ ଖୁସି ଲାଗୁଛି ଯେ। ତ ଦେଖିବା ବନେଇବା ଏବେ ହେଉଛି କି ନାହିଁ ଠିକ୍। କୋଉ ସ୍କୁଲ ଯାଇଛି, କୋଉ ସ୍କୁଲରୁ ଆସିନି, ତ ଆଉ ଟିକେ ପରେ ସେ ଆସିଯିବ। ରାଜ ଯାଇଛନ୍ତି ନିତ୍ୟକର୍ମ କରିବା ପାଇଁ, ଆସିଲେ ଆମେ ଖାଇବା। ମୋତେ ଲାଗୁଛି ଏଇଟା ଆଉ ଟିକେ ପତଳା ହେବ କି କ'ଣ। ବ୍ରେକଫାଷ୍ଟ ସରିଲା। ମୁଁ ଏବେ ବନ୍ଧାକୋବି କାଟୁଛି। ଆଜି ବନ୍ଧାକୋବି ବନେଇବି। ମଟର ତ ମଟର ପଡ଼ିଲେ ହିଁ ଭଲ ଲାଗେ, କିନ୍ତୁ ମଟର ଯେଉଁ ରେଟ୍, ତ ମଟର ବି ମିଳୁନି। ଆମ ଘର ପାଖ ମାର୍କେଟରେ ମଟର ମିଳୁନି।
ସେତେବେଳେ ଯେଉଁ ବନେଇଥିଲି, ସେ ଏକ ନମ୍ବର ମାର୍କେଟରୁ ଆଣିକିରି ବନେଇଥିଲୁ। ଏକ ନମ୍ବର ମାର୍କେଟ ଗଲେ ଆଣିବା। ତ ଆଜି ମୁଁ ଏଇଠି ଠିଆ ହେଇକିରି କାଟି ଦେଉଛି, ଘରେ କାଟିବାକୁ ଇଚ୍ଛା ନାହିଁ। ଆଉ ଏବେ କ'ଣ ହେଉଛି ନା, କିଚେନରେ ଯେଉଁ ଛୋଟ ଛୋଟ ପୋକ ହେଉଛି, ବହୁତ ବିରକ୍ତ ଲାଗୁଛି। ଯାହା ଗୋଟେ ଯଦି ଥୋଇ ଦେଇ ଯାଉଛୁ କିଛି ସମୟ ପାଇଁ, ତାହେଲେ ସେ ପୋକ ଗୁଡ଼ା ଆସିକି ବସି ପଡ଼ୁଛନ୍ତି। ଆଉ ଥରେ ପରିବାକୁ ଧୋ, ପୁଣି ରାନ୍ଧ, ତ ଏଇଆ ହେଉଛି। ତ ମୁଁ ବ୍ରେକଫାଷ୍ଟ ସରିଲା, ଭାତ ଡାଲି କରିଦେଇଛି। ଏବେ ମୁଁ ବନ୍ଧାକୋବି ବନେଇବି। ଆଉ ଦେଖନ୍ତୁ, ମୋର ବନ୍ଧାକୋବି ପୁରା ମୁଁ ଲମ୍ବା ଲମ୍ବା କାଟେ। ବନ୍ଧାକୋବିଟା ଆକ୍ଚୁଆଲି ଫ୍ରିଜରେ ଥିଲା, ପୁରା ନର୍ମାଲ ହେଲା, ତାପରେ ମୁଁ କାଟୁଛି। ଥଣ୍ଡା ପରିବା କାଟିବି ତ ଛିଙ୍କ ହେବ। ତ ଆପଣମାନେ ତ ଜାଣିଛନ୍ତି ମୋର ଛିଙ୍କ ହେବ, ମୁଁ ସବୁବେଳେ ମୋତେ କହିବି ଛିଙ୍କ ହେବ। ଆଉ ମୁଁ ଏଠି ପିଢ଼ା ଉପରେ ଠିଆ ହେଇ ପଡ଼ିଛି, ତ ସେଥିପାଇଁ ପୁରା ହାଇଟ୍ ଲାଗୁଛି। ଦେଖନ୍ତୁ, ପୁରା ଲମ୍ବା ଲମ୍ବା। ଆଉ ସ୍ୱେଟର ମୁଁ ପିନ୍ଧିକି ଅଛି, କାହିଁକିନା କାଲିଠୁ ବହୁତ ଶୀତ ହେଉଛି ଆମ ଘରେ, ଥଣ୍ଡା ଥଣ୍ଡା ଲାଗୁଛି। ସ୍ୱେଟର ନ ପିନ୍ଧିଲେ କାମ କରି ହେଉନି। ହାଏ, ତ ଦୁଇଟା ରୁମ୍ର ବେଡ଼ସିଟ୍ ମୁଁ ଏବେ ଚେଞ୍ଜ କରିଦେଇଛି। ଆଉ ଦେଖିପାରୁଥିବେ, ଏଇଟା ଏପଟ ରୁମ୍ରେ ଆଉ ସେପଟ ରୁମ୍ରେ ତ କେଉଁଟା ବିଛେଇଲି ଦେଖିଥିବେ। ତଥାପି ଏପଟ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ରିଭ୍ୟୁ, ଆଜି କେଉଁ କେଉଁ ବେଡ଼ସିଟ୍ ପକେଇଛି ବ୍ୟାକ୍ କ୍ୟାମେରାରେ, କାହିଁକିନା ଫ୍ରଣ୍ଟରେ ଲାଗିବନି। ତ ବେଡ଼ସିଟ୍ ପକେଇବା ସବୁ ଲେଡ଼ିଜ୍ ମାନଙ୍କର ସଉକ। ତ ମୁଁ ପୁରା କାମବାଲି ବାଇ, ଦେଖିପାରୁଥିବେ, ପୁରା ବାଇ ଲୁକ୍, କାମବାଲି ବାଇ। ଚୁଟିଟାକୁ ଟାଏ କରିଦେଇଛି, କାମରେ ଲାଗିଛି। ଆଉ ଏବେ ଯିବି, ବନ୍ଧାକୋବି ବସେଇ ଦେଇଛି କଡ଼େଇରେ। ବନ୍ଧାକୋବିଟା ତ ସିମ୍ରେ ସିଝିବାକୁ ଟାଇମ୍ ଟିକେ ଲାଗେ, ତ ସେଥିପାଇଁ ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ବନ୍ଧାକୋବି ତ ଆପଣମାନେ ମୁଁ ଦେଖେଇଛି ବହୁତ ଥର ମୁଁ କେମିତି ବନାଏ, ଆଉ ଆପଣମାନଙ୍କୁ ବି ବହୁତ ବଢ଼ିଆ ସେ ଆସେ। ତ ମୁଁ ବେଡ଼ସିଟ୍ ଆଜି ବିଛେଇବାରେ ଲାଗିଗଲି, କାହିଁକିନା ବହୁତ ଦିନ ହେଲାଣି ପୁରା ମଇଳା ହେଇଥିଲା। ଆଉ ମୁଁ ଯେମିତି କହିଛି ନା, ଆମର ଟିକେ ଶୁଖେଇବାରେ ପ୍ରୋବ୍ଲେମ୍ ହୁଏ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆଉ ତାପରେ ମୁଁ ଫ୍ରେଶ୍ ହେଇସାରି ଆପଣଙ୍କ ସହିତ ମିଶିବି। ତ ଆଉ ଇୟରିଂ ତ ରାତିରେ ମୁଁ ଖୋଲିକି ଶୋଏ। ମୁଁ ଯେମିତି କହିଛି, ଯଦି କିଛି ଆର୍ଟିଫିସିଆଲ ଲଗାଏ ତ ଖୋଲିକି ଶୋଏ, କାହିଁକିନା ସେଗୁଡ଼ା ବଡ଼ ବଡ଼ ଥାଏ ଆଉ କାଟେ। ପ୍ରାୟତଃ ମୁଁ ବଡ଼ ବଡ଼ ଲଗାଇବା ପାଇଁ ଭଲ ପାଏ। ତାପରେ ଗୋଲ୍ଡ ତ ଏବେ ଖୋଲି ଦେଇଛି। ତ ଇଏ ରହିଲା, କାଲି ରାତିରେ ବି ମୁଁ ମୋର ଲିପଷ୍ଟିକ୍ ବଗେରା ରିମୁଭ୍ କରିନଥିଲି, ଟିକେ ଟିକେ ଅଛି, ଆପଣମାନଙ୍କୁ ଲାଗୁନଥିବ। ତ ଗାଧୋଇଲା ବେଳେ ତାକୁ ମୁଁ ଫେସ୍ ୱାଶ୍ କରିଦେବି। ତ ଚାଲନ୍ତୁ, ଦେଖେଇ ଦେଉଛି ଆଜି କେଉଁ ବେଡ଼ସିଟ୍ ପାରିଛି। ଭଲସେ ଦେଖାଉଛି। ଇଏ କିଏ ଦେଖନ୍ତୁ, ଇଏ କିଏ, କୋଉ ଭିଲିଆନ ଦେଖନ୍ତୁ, କେତେ ଦିନ ପରେ ଆସିଛି ପୁଣି ଆଜି ଆମ ଘରକୁ। ଆପଣମାନଙ୍କର ମନ ଅଛି କି ନାହିଁ, ସେ ବଡ଼ ହେଇଗଲାଣି କାଳେ ଆପଣ ଜାଣିପାରୁନଥିବେ। ଇଏ ହେଉଛି ତିତଲି। ତିତଲି, ଆ ଆ, ହାଇ କହିଦେ, ହାଇ, ହେଇ ହେଇ।
ହାଇ ହାଇ କରିଦିଅ।
ହାଇ କରିଦିଅ।
ହାଇ। I I ତୁ ନା କଣ?
ଏ ପଡ଼ିବୁ। ତିତଲି।
ତିତଲି ଆଉ ତା ମମି ଆସିଛନ୍ତି। ତା ମମିଙ୍କୁ ଦେଖଉଛି, ଟିକେ ରୁହନ୍ତୁ। ହାଏ କହିଦିଅ ମା ବେଟି। ତିତଲି।
ଦିଦି କାଇ, ଦିଦି କାଇ? ଦିଦି ତ ଭଲ ଲଗେଇଛନ୍ତି ଆଉ।
କୋଉ ଦିଦି ମାର୍କେଟ ଗଲେ କହୁଛି ସବୁ ନେବି, ସବୁ ନବ କୋଉ ଦିଦି। ହାଏ, ଗୁଡ୍ ଇଭିନିଂ। ମୁଁ ଏବେ ବାହାରିଛି, ଯିବି ରିଲାଏନ୍ସ ସ୍ମାର୍ଟ। ଆଉ ଚାଲନ୍ତୁ ଯିବା Reliance smart. Reliance smart actually ବହୁତ ହି ଭଲ ରିଲାଏନ୍ସ ଫ୍ରେଶ୍ ଠାରୁ। ଶହୀଦନଗର ରିଲାଏନ୍ସ ଫ୍ରେଶ୍ ମୁଁ ରେଗୁଲାର ଯାଏ, କିନ୍ତୁ ଆଜି ଯିବା ରିଲାଏନ୍ସ ସ୍ମାର୍ଟ, କାହିଁକିନା ସେଠି ଟିକେ ଭେରାଇଟି ଥାଏ ଆଉ ବହୁତ ବଡ଼ ମଲ୍ଟା। ତ ଚାଲନ୍ତୁ ସେଇଠିକି ଯିବା। ଆଉ ଗ୍ରସରୀ ଆଣିବି କହିଥିଲି ନା, କେବେଠୁ ସରିଲାଣି, ବହୁତ ହଇରାଣ ହେଉଛି ୟା ଭିତରେ ମୁଁ। ଆଉ ଯାହା ଦରକାର ହେଉଛି ପାଖ ଦୋକାନରୁ ଆଣିକିରି ଆଡ଼ଜଷ୍ଟ କର, ତ ହେଇପାରିବନି ଆଉ। ତ ଚାଲନ୍ତୁ ଯିବା। ରିଲାଏନ୍ସରୁ ଅବଶ୍ୟ ମୁଁ ସବୁ ଆଣେନି, କିଛି କିଛି ଜିନିଷ ଆଣେ ଆଉ କିଛି କିଛି ଏଇ ପାଖରୁ ବି ଆଣେ। ତ ଚାଲନ୍ତୁ ଆଜି କ'ଣ କ'ଣ ସବୁ ଆଣିବି ଆଉ ଚାଲନ୍ତୁ ଦେଖିବା ରିଲାଏନ୍ସ ସ୍ମାର୍ଟ କେମିତି। ଆପଣମାନେ ଯଦି ଯାଇନଥିବେ ତାହେଲେ ରିଲାଏନ୍ସ ସ୍ମାର୍ଟ ଦେଖନ୍ତୁ, ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପାଖରେ। ଆଉ ମୁଁ ରେଡ଼ି ହେଇଯାଇଛି। ଟପ୍ ଏଇଟା ତ ଆପଣମାନେ ଦେଖିଛନ୍ତି, କିନ୍ତୁ ଜ୍ୟାକେଟ୍ ଆଜି ମୁଁ ବାହାରିଛି। ଏଇଟା ମୋର ବାହାରକୁ ଯିବାର ଜ୍ୟାକେଟ୍। ଏବେ ଶୀତ ପଡ଼ିଗଲାଣି, କାଲିଠାରୁ ଟିକେ ଜୋର ଜୋର ଶୀତ ଲାଗୁଛି, ତ ବାହାରକୁ ଯାଇ ହେବନି ୱିଦାଉଟ୍ ଜ୍ୟାକେଟ୍। ତ ମୋତେ ବି ଥଣ୍ଡା ଥଣ୍ଡା ଧରିଯାଉଛି। ତ ଚାଲନ୍ତୁ ଯିବା। ଆଉ ତିତଲିକୁ ଆଉ ଡଲିକୁ ତ ଦେଖିଲେ, ଡଲି ମୋ ଫ୍ରେଣ୍ଡ ଆଉ ତିତଲି ତାଙ୍କ ଝିଅ, 13 ମାସର, ବର୍ଷ ପୁରିଗଲାଣି ଏବେ, 14 ମାସ 13 ମାସ ଏମିତି। ତ ଚାଲନ୍ତୁ, ଆଉ ମୁଁ କେମିତି ଲାଗୁଛି କହିଦେବେ। ଚାଲନ୍ତୁ ଯିବା ରିଲାଏନ୍ସ ସ୍ମାର୍ଟ, ଆଉ କ'ଣ କ'ଣ ଆଣିବା ଦେଖିବା, ସେଠି ସବୁ କେମିତି କ'ଣ ସବୁ ଜିନିଷପଟା ଅଛି, କେମିତିଆ କ'ଣ ଅଫର୍ ଥାଏ ରିଲାଏନ୍ସ ସ୍ମାର୍ଟରେ। ପ୍ରାୟତଃ ଏଥିରେ କ'ଣ ସବୁ ଅଫର୍ ଥାଏ। ଚାଲନ୍ତୁ ଆଣିବା। ଆଉ ମୋର ଫେସ୍ ୱାଶ୍ ଆଣିବାର ଅଛି, ବଡି ଲୋସନ୍ ଆଣିବାର ଅଛି, ଗ୍ରସରୀ ଆଣିବାର ଅଛି। ତ ଚାଲନ୍ତୁ। ଆଜି ମୁଁ ସୁ ପିନ୍ଧୁଛି, ଆଉ କାହିଁକିନା ସୁ ନ ପିନ୍ଧିକିରି ଗଲେ, ବାଇକ୍ରେ ଗଲେ ଶୀତ ଲାଗୁଛି। ତ ଏଇଟା ଆସି କେବେଠୁ ରହିଛି, ତ ଆଜି ବାହାରିଲା ପିଙ୍କ କଲର୍ଟା। ତ ଚାଲନ୍ତୁ ଯିବା। ଆସିକି ପହଞ୍ଚିଗଲୁ ଆମେମାନେ। ଆଉ ଥଣ୍ଡା ହଉନଥିଲା ବାହାରେ, ଥଣ୍ଡା ପଡ଼ୁନଥିଲା, କିନ୍ତୁ ଥଣ୍ଡା ପଡ଼ିଗଲାଣି। କାଲିଠୁ ଥଣ୍ଡା ଥଣ୍ଡା ଲାଗିଲାଣି। କାଲି ରାତି ସାରା ମୁଁ ଜମା ଶୋଇପାରିନି। କ'ଣ ହେଇଛି ନା, ବେଡ଼ସିଟ୍ ମୁଁ ଯେମିତି ଟିକେ ଟିକେ ଶୀତ ହେଲା ବେଳେ ବେଡ଼ସିଟ୍ରେ ଆମେ ଘୋଡ଼େଇ ହେଇ ପଡ଼ୁ, ତ ବ୍ଲାଙ୍କେଟ୍ ବାହାର କରୁନା। ମୁଁ ଆଗରୁ ଥରେ କହିଲି ଯେ ବ୍ଲାଙ୍କେଟ୍ ମୁଁ କାଢ଼େନି ଫାଷ୍ଟରୁ, ଶୀତ ଜୋର ହେଲା ପରେ ଯାଇ ବ୍ଲାଙ୍କେଟ୍ ବାହାର କରେ। ତ ଆଜି ଆମର ବ୍ଲାଙ୍କେଟ୍ ବାହାରିବ, ଏବେ ବାହାରିବ ଆମର ବ୍ଲାଙ୍କେଟ୍ ଶୋଇବା ପାଇଁ। ରାତିରେ ଏତେ ଶୀତ ଲାଗିଲା ଯେ ମାନେ ପୁରା ଥରି ଥରିକିରି ମୋତେ ନିଦ ହେଲାନି ଶୀତରେ, ବ୍ଲାଙ୍କେଟ୍ କାହିଁ ବାହାର କରିନି ଭାବୁଥିଲି। ତ ଆଜି ଫାଇନାଲି ଆମର ବ୍ଲାଙ୍କେଟ୍ ସବୁ ବାହାରିବ, ଆମେ ଆଜି ବ୍ଲାଙ୍କେଟ୍ ଘୋଡ଼େଇକି ଉଷୁମ ଉଷୁମ ଶୋଇବୁ। ତ ମୁଁ କ'ଣ କ'ଣ ସପିଂ କଲି ଆଜି, ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ସପିଂ କରିଛି, ମାନେ ଗ୍ରସରୀ ସପିଂରେ ଗ୍ରସରୀ, ତା ସହିତ ମୁଁ କିଛି ଅଲଗା ଅଲଗା ଏକ୍ସାଇଟେଡ୍ ଜିନିଷ ମୁଁ କିଣିଛି ମୋ ଘର ପାଇଁ, ମୋ ପାଇଁ। ତ ହଜବେଣ୍ଡ ଜାଣିନାହାନ୍ତି, ସେ ଶୁଣିଦେବେ ରାଗିବେ, ପୁରା ହଙ୍ଗାମା କରିଦେବେ। ସେ ସବୁବେଳେ କହିବେ ଯେ ଗ୍ରସରୀ ପାଇଁ ଆଣିଛୁ ମିନ୍ସ ଗ୍ରସରୀ ହିଁ କିଣିବୁ, ଆଉ କିଛି କିଣାକିଣି ନାହିଁ। ତ ମୁଁ ଏକ୍ସଟ୍ରା ଜିନିଷ ଲୁଚେଇକି ନେଇ ଆସିଥିଲି, ଯେହେତୁ ଆଜି ସେ ମୋ ସହିତ ଯାଇନଥିଲେ, ପ୍ରାୟ ଟାଇମ୍ ତାଙ୍କ ସହିତ ଯାଇକିରି କିଣିବା ପାଇଁ ମୋତେ ପଡ଼େ।
କିନ୍ତୁ ଆଜି ଯେହେତୁ ସେ ଯାଇନଥିଲେ, ତ ମୁଁ ଲୁଚେଇକିରି କିଛିଟା ଟିକେ ହଟକିଏ ଜିନିଷ ନେଇଯାଇଛି। ଗ୍ରୋସରୀ ଗ୍ରୋସରୀକୁ ଛାଡ଼ିଲା ପରେ ପରେ କିଛି କିଛି ମୁଁ ଅଲଗା ଅଲଗା ଜିନିଷ ଆଣିଛି, ବଢ଼ିଆ ଜିନିଷ ଯେଉଁଟାକି ଅଫର୍ରେ ଥିଲା, ତ ସେଥିପାଇଁକା ନେଇ ଆସିଲି। ହାତ ରହେନି ମାନେ ମୋର, ତ ମୁଁ ଲୋଭ ହୁଏ, ନେଇ ଆସେ। ତ ବଢ଼ିଆ ଜିନିଷ କ'ଣ କ'ଣ ଆଣିଛି ଦେଖନ୍ତୁ। ମୋର ନର୍ମାଲି ତ ଗ୍ରୋସରୀ ଯାହା ଅଳ୍ପ ଅଳ୍ପ ଆଣିଛି, ସବୁ ଆଣିନି, କାହିଁକିନା କିଛିଟା ଗ୍ରୋସରୀ ମୋର 1 ତାରିଖଠୁ, ମୁଁ ଯେମିତି କହିଲି, ଆଜି ହେଲାଣି 5 ତାରିଖ, 6 ତାରିଖ ହେଇଗଲାଣି, 5 ବୋଧେ ଆଜି କି 6। ତ ମୋର କେତେ ସାମାନ ସରିଯାଇଥିଲା, ତ ଏଇ ମାର୍କେଟରୁ ଆଣିକିରି ତ ଆଣିଦେଇଥିଲୁ, ତ ଅଛି। ତ କିଛି କିଛି ଜିନିଷ ମୁଁ ଆଣିଛି ଗ୍ରୋସରୀ ସହିତ, ମୁଁ ଅଲଗା ଏକ୍ସାଇଟେଡ୍ ମସ୍ତ ଜିନିଷ ଆଣିଛି। ତ ଦେଖନ୍ତୁ ଆମମାନେ, ଆପଣମାନେ ଦେଖିବା ନିଶ୍ଚୟ ଜରୁରୀ, ମୁଁ କ'ଣ ଆଣିଛି ବଢ଼ିଆ ବଢ଼ିଆ ଜିନିଷ। ଦେଖନ୍ତୁ, ମୁଁ ତଳୁ କରିକି ଦେଖାଉଛି କ୍ୟାମେରାଟା। ତ କ'ଣ କ'ଣ ମସ୍ତ ମସ୍ତ ଜିନିଷ ଆଣିଛି ଅଫରରେ, ତ ସେଗୁଡ଼ା ଦେଖନ୍ତୁ। ତ ଏଇଟା ତ ମୋ କୁହୁର ଫେଭରେଟ୍, ସେଗୁଡ଼ା ସବୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୋ କୁହୁର ଫେଭରେଟ୍ ସେ ଆଣିଛି ତାର ଟିଫିନ୍ ପାଇଁ। ତ ଆଉ ଇଏ ରାଜଙ୍କ ଫେଭରେଟ୍, ଏଇଟା ମଷ୍ଟ ମୁଁ ଆଣେ ତାଙ୍କ ପାଇଁ, ତ ଏଇଟା ଆଣିଛି। ଆଉ ଏଇଟା ଆମର କସ୍ମେଟିକ୍ରେ କ'ଣ କ'ଣ ମୁଁ ଏକାଥରେ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ବଢ଼ିଆ ଜିନିଷ ଆଜି ମୁଁ ଆଣିଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ୟୁଜ୍ କରିବା ପାଇଁ। ତ ଇଏ ବ୍ରସ୍ ଥିଲା ଅଫରରେ, 180ରେ ଥିଲା ଛଅଟାକୁ, କିନ୍ତୁ 99 ଥିଲା ଅଫରରେ ଛଅଟାକୁ। ତ ଦେଖିପାରୁଥିବେ, 99 ରୁପିଜ୍ରେ ଛଅଟାକୁ ଥିଲା। କୋଲଗେଟ୍ ଜିଗଜାଗ୍ର ନେଇ ଆସିଲୁ। ଏଇ ଟମାଟୋ ସୁପ୍ ଆଉ ବ୍ରେଡ୍ କ୍ରମ୍ସର ଏଇଟା ହେଉଛି କୁହୁର। କୁହୁ ଆଜି ଗୋଟେ ବହୁତ ଦିନ ପରେ, ମୁଁ ଛୋଟବେଳେ, ଛୋଟବେଳେ ନୁହେଁ ତ, ମାନେ ଆମେ ମାନେ ଯେତେବେଳେ ମଲ୍ର ସୁବିଧାଟା ଆମ ପାଇଁ ଆସିଲା, ତ ସେତେବେଳେ ମୁଁ ଆଣି ଏଇଟା ଖାଇଥିଲି। ଆଉ ଏବେ ମୋ ଝିଅ ଆଜି ଜିଦି କଲା ଯେ ମାମା, ମୁଁ ଏଇଟା ଖାଇବି, ତ ତା ପାଇଁ ଏଇଟା ଆଣିଛି। ଏଇଟା ଆମେ କେମିତି ବନେଇବା କହିବି। କପ୍ ନୁଡୁଲ୍ସ ଏଇଟା ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜାଣିନଥିବେ ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି ଏଇଟା କେମିତି ବନୁଛି। ଏଇଟା ରେଡ଼ିମେଡ଼୍ ଅଛି, ବାସ୍ ଖାଲି ବନେଇବାର ଅଛି, କିଛି ଆଉ ଆଡ଼୍ କରିବାର ନାହିଁ। କିନ୍ତୁ ଏଇଟା ଝଟପଟ ବନିବ। ସେ ଏତେ ଟେଷ୍ଟି ନୁହେଁ, କିନ୍ତୁ ଟିକେ ଏକ୍ସାଇଟେଡ଼ ଲାଗେ ଖାଇବା ପାଇଁ ଆଉ ମଜା ଲାଗେ। ଆଉ କପ୍ ନୁଡୁଲ୍ ମାନେ ଏମିତି କପ୍ରେ ବସିକିରି ଖାଉଥିବେ, ଏଇଟା କପ୍ ନୁଡୁଲ୍। ତ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି କ'ଣ ହେବ। ତାପରେ ଏଇଟା ରହିଲା ସସ୍, ଆଉ ଏଇଟା ଅଫର୍ ଥିଲା। ଛୋଟଟା ଆଣିଲେ ଟିକେ ଅଧିକା ପଡ଼ୁଛି, ତ ବଡ଼ଟା ସେଥିପାଇଁକା ନେଇ ଆସିଲୁ, ଟିକେ କମ୍ ପଡ଼ିବ, ସେଥିପାଇଁକା ବଡ଼ଟା ନେଇ ଆସିଲୁ। ତାପରେ ଆଉ ବାକି ସାମାନ କେକ୍ସ ବଗେରା। ଇଏ ହେଉଛି କୁହୁର ଟିଫିନ, ଇଏ ହେଲା ମୋ ଚାର ବିସ୍କୁଟ। ଆଉ ମୁଁ ଏଥରକ ଆପଣମାନଙ୍କୁ ପଚାରିଥିଲି ଯେ ଓଟ୍ସ କେମିତି ବନେଇବା, ତ ମୁଁ ଓଟ୍ସ 2 ପ୍ୟାକେଟ୍ ଆଣିଛି। ଦେଖନ୍ତୁ, ଗୋଟେ ମସଲା ଓଟ୍ସ ଆଉ ଗୋଟେ ହେଉଛି ବି ସେଇ ମସଲା ଓଟ୍ସ ଭେଜି ଟୁଇଷ୍ଟ, ଆଉ ଏଇଟା ହେଉଛି କ୍ଲାସିକ୍ ମସଲା। ତ ବନେଇବା, ଦେଖିବା କେମିତି କ'ଣ ବନୁଛି, କେମିତି ଲାଗୁଛି। ମୋତେ ଭଲ ଲାଗେନି, ସେଥିପାଇଁକା ମୁଁ ଛୋଟ ପ୍ୟାକେଟ୍ ଆଣିଛି। ମୁଁ କହିଲି ନା, ଆଗରୁ ଆଣିଥିଲି, ମୋର ନଷ୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ଛୋଟ ଆଣିଛି। ଆଗ ଟେଷ୍ଟ କରିବି, ତାପରେ ମୁଁ ଆଉ ଆଣିବି। ଦେଖିବା ଦେଖିବା, କାଲି ନାସ୍ତାରେ ଯଦି ହେବ ବନେଇବି। ତାପରେ ଇଏ ରହିଲା ମୋର ସର୍ଫ ଏକ୍ସେଲ ପୁର ଟିଫିନ୍ ପାଇଁ। ତାକୁ ପାମ୍ପଡ଼ ଆଣିଛି ମୁଁ, ଏଇଟା ଶାଗୁର। ଆଉ ଅଫରରେ ମୁଁ ଆଣିଛି କ'ଣ କ'ଣ ଏକ୍ସାଇଟେଡ଼ ଜିନିଷ ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଥିଲା ଅଫରରେ। ହଜବେଣ୍ଡ ଶୁଣିଦେବେ, ଆସିଯାଇଛନ୍ତି ସେ। ଆମେ ବହୁତ ଲେଟ୍ରେ ଆସିଲୁ, ତ ସେ ଆସିଯାଇଛନ୍ତି, ସେପଟରେ ଅଛନ୍ତି। ଏଇଟା ଦେଖନ୍ତୁ, ଡବା ଥିଲା ତିନିଟା ଆଉ 99 ରୁପିଜ୍ରେ। ମୁଁ ଦେଖାଉଛି, ୟାର ସାଇଜ୍ ଖୋଲିକି ଦେଖେଇ ଦେଉଛି। ତ ବହୁତ ସାରା ଭେରାଇଟି ଥିଲା, 99 ଅଫରରେ ଥିଲା ଡବା। ଆମେ କିନ୍ତୁ ଏଇଟା ଆଣିଲୁ। ଗୋଟେ ବଡ଼ ଅଛି ଆଉ ଦୁଇଟା ଛୋଟ ଛୋଟ ଅଛି। ଛୋଟ ଛୋଟ ଜିନିଷ ରଖିବା ପାଇଁ ଫ୍ରିଜରେ ସବୁ ଛୋଟ ଛୋଟ, ଯେମିତି କାଜୁ, କିସମିସ, ଲଙ୍କା, ଆଲମଣ୍ଡ ଏସବୁ ରଖିବା ପାଇଁ ବଢ଼ିଆ ହେବ। ଆଉ 99 ଅଫର୍ ଥିଲା, ତ ନେଇ ଆସିଲି। ତା ସହିତ ଏଇଟା ପ୍ଲସ୍ ଏଇଟା ଅଛି। ଆଉ ଆର ଦେଖନ୍ତୁ, ଏମିତି ଚାରିପଟରେ ଅଛି। ଏଇଟା ବଢ଼ିଆ ହେଇଛି, ଆର କ୍ୱାଲିଟି ବି ଭଲ ଅଛି, ସେଥିପାଇଁକା 99ରେ ଭଲ କ୍ୱାଲିଟି ଥିଲା, ସେଥିପାଇଁକା ନେଇ ଆସିଲୁ। ଆର ପ୍ଲାଷ୍ଟିକଟା ଏମିତି ପତପତ ନୁହେଁ, ଏଇଟା ଷ୍ଟ୍ରଙ୍ଗ ବାଲା, ତ ସେଥିପାଇଁକା ଆଣିଲୁ। ଇଏ ରହିଲା ଆମର ଗ୍ରସରିକା ସାମାନ, ଧୂପକାଠି, ସାଇକେଲ ଅଗରବତୀ ଏଇଟା। ତ ତାପରେ ଆଉ କ'ଣ ଦେଖାଉଛି, ଭଲ ଜିନିଷ, ଅଫର୍ ବାଲା ଜିନିଷ ଦେଖାଉଛି। ତ ଚିନି ଥିଲା, ଚିନିଟା ମୋତେ 40 ଟଙ୍କା କେଜିରେ ମିଳୁଥିଲା, କିନ୍ତୁ ମୁଁ ଏଇଟା 9 ଟଙ୍କାରେ ଆଣିଛି। ରିଲାଏନ୍ସରୁ 15 ଟଙ୍କାର ସପିଂ ଉପରେ ମିଳେ, 9 ଟଙ୍କାର ଚିନି କେଜିଏ ମିଳେ। ତ ଏଇଟା ମୁଁ ନେଇ ଆସିଲି, 15 ଟଙ୍କାରେ ମିଳିଗଲା। ଏଇ ଯେଉଁ 900 ଟଙ୍କାରେ, 9 ଟଙ୍କାରେ ଚିନି କେଜିଏ ମିଳିଗଲା, ତ ଚିନି ଆଉ ଏକ୍ସଟ୍ରା କିଣା ହେଲାନି। ଆଉ ଏଇଟା ଦେଖନ୍ତୁ, ଗୋଟେ କ୍ୟୁଟ୍ ସା କ'ଣ, ଗୋଟେ କ୍ୟୁଟ୍ ସା ଡଷ୍ଟବିନ୍। ଦେଖନ୍ତୁ ଦେଖନ୍ତୁ, ଏଇଟା ଗୋଟେ କ୍ୟୁଟ୍ ସା ଡଷ୍ଟବିନ୍, ବଢ଼ିଆ ଲାଗେ ମୋତେ ଏଇଟା। ସିଲ୍ ଅଛି ଏଇଠି।
ସିଲ୍ ଅଛି, ଖୋଲୁନି। ମୁଁ ଭାବିଲି ଯେ ଏଇଟା କ'ଣ ଖରାପ ହେଲା। ଦେଖନ୍ତୁ, କ୍ୟୁଟ୍ ସା ଡଷ୍ଟବିନ୍। ଏଇଟା ଆମ ଡ୍ରେସିଂ ଟେବୁଲ୍ ପାଖରେ ରହିବ। ଏଇଟା ମୁଁ ଅନଲାଇନରେ ଦେଖିଥିଲି। ଏଇଟା 100 କେତେ ଥିଲା, 130 ଥିଲା। ଆଉ ଏଇଠି ବି ଥିଲା 114, ଏଠି ଲେଖା ହେଇଛି 114। ଆଉ ଆମକୁ ଏଇଟା ମିଳିଗଲା ଜଷ୍ଟ 49 ରୁପିଜ୍ରେ। ସେଥିପାଇଁକା ମୁଁ ନେଇ ଆସିଲି। 49 ରୁପିଜ୍ରେ ମିଳୁଥିଲା ବୋଲି ନେଇ ଆସିଲି। ଆ ଭିତରେ ଦେଖନ୍ତୁ, ଛୋଟ ଡଷ୍ଟବିନ୍ଟା। ଏଇଟା ଆମ ଡ୍ରେସିଂ ଟେବୁଲ୍ ଉପରେ ରହିବ। ଏଥିରେ ଡ୍ରେସିଂ ସଜବାଜ ହେଲା ବେଳେ, ମୁଣ୍ଡ କୁଣ୍ଡେଇଲା ବେଳେ ବିନ୍ଦି, ଷ୍ଟିକର, ହେୟାର ଯାହା ଉପୁଡ଼ୁଛି, ଆଉ ତାପରେ ଇଏ ଯେଉଁ କଟନ୍ ପୋଛାପୋଛି ରିମୁଭ୍ କଲେ ଫେସ୍। ତ ଏଇଟା ମୁଁ ଡ୍ରେସିଂ ଟେବୁଲ୍ ପାଖରେ ହିଁ ରଖିବି। ଆଉ ଇଜି ନେଇ ଆସିଛି। ଏବେ ତ ଜାଣିଛନ୍ତି ୱିଣ୍ଟର ଚାଲିଛି, ୱିଣ୍ଟର ୱେର୍ ୱାଶ୍ ହେବ। ମୋର ସପ୍ଟା ହେଉଛି, ମୁଁ ଏଇଟା ଭଲ ପାଏ, ପତଞ୍ଜଳିର ହଳଦୀ ଚନ୍ଦନ, ହଳଦୀ ଚନ୍ଦନ କାନ୍ତି ବଡି କ୍ଲିନଜର, ବଡି ସପ୍। ମୋତେ ଏଇଟା ଭଲ ଲାଗେ। ଆର ସ୍ମେଲ୍ ଆକ୍ଚୁଆଲି ଭଲ ଲାଗେ ହଳଦୀ ଚନ୍ଦନର। ତ ଆପଣମାନେ କେଉଁଟା ୟୁଜ୍ କରନ୍ତି କହିବେ, ବଡି ସପ୍ କ'ଣ ୟୁଜ୍ କରନ୍ତି ମୋତେ କାଲି ନିଶ୍ଚୟ କହିବେ। ତ ଏଇଟା ମୁଁ ମୋର ଫେଭରେଟ୍ ଏଇଟା। ତ ବହୁତ ଦିନ ହେଲାଣି ଲକ୍ସ ୟୁଜ୍ କରୁଥିଲୁ, କିଛି ଦିନ ହେଲାଣି ଏବେ। ତ ତାପରେ ଏବେ ଏଇଟା ୟୁଜ୍ କରୁଥିଲି, ଏଇଟା ଆଣିଛି। ଏଇଟା ହେଲା କୁହୁର ସକାଳେ ବ୍ରେକଫାଷ୍ଟ ଖାଇକି ଯିବା ପାଇଁ। ଆଉ ଏଇଟା ହେଲା ଅଫର୍ ଜିନିଷ। ଏଇଟା ହେଉଛି ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର। ଆଉ ଏଥିରେ ଗୋଟେ ପ୍ୟାକେଟ୍ ସହିତ ଥିଲା ଆଉ ଗୋଟେ ପ୍ୟାକେଟ୍। ଆଉ 200 ଗ୍ରାମକୁ 45 ରୁପିସ୍ ଥିଲା। ତ ଦୁଇଟା ପ୍ୟାକେଟ୍ ମୋର 45 ରୁପିସ୍ରେ ହେଇଗଲା। ଏବେ ତ ନ୍ୟାଚୁରାଲ୍ ଆସୁଛି, ସେଥିପାଇଁ ମୁଁ ବଡ଼ ଆଣିଲିନି। ଏଇଟା ଆମେ ବହୁତ ଇଚ୍ଛା ହେଉଛି କୋବିରେ ମଟର ଖାଇବା ପାଇଁ, କିନ୍ତୁ ମଟର ଏବେ ମାର୍କେଟକୁ ଆସିନି ଏଯାକେ। ଏଇଟା ମୋର ଲିକ୍ୱିଡ଼ ସୋପ୍ ବର୍ତ୍ତନ ମାଜିବା ପାଇଁ ଅଛି ଅଲରେଡ଼ି, ସେଥିପାଇଁକା ମୁଁ ଛୋଟଟା ଆଣିଲି। ଏଇଟା ଆମର ସନ୍ତୁର ଆଣିଛୁ ହ୍ୟାଣ୍ଡ ୱାଶ୍, ଏଇଟା ଅଫର୍ରେ, ଏଇଟାକୁ 99 ରୁପିଜ୍। ଆଉ ଏହାର ଗ୍ରାମ କେତେ ଗ୍ରାମ ଅଛି? 750 ml ଅଛି। ଆଉ ଡାଲି ବଗେରା ଆମର ଏଇ ଘର ପାଖରୁ ଆସିଯାଇଥିଲା, ତ ଆଣିଲିନି। ଏଇଠି ବାସ୍ ମୋର ଅଛି ସୋରିଷ, ଜିରା ଏସବୁ। ଏଇଟା ହେଉଛି ବଡି ଲୋସନ୍ ଡିପ୍ ରିଷ୍ଟୋର। ଏଇଟା ବଡ଼ଟା ନେଇ ଆସିଲୁ, ଅଫର୍ରେ ଥିଲା। ଆର ପ୍ରାଇସ୍ ହେଉଛି 285, ଆମକୁ ପଡ଼ିଲା 130 ପଡ଼ିଲା। 285 ଅଛି, ଆମକୁ 130 ପଡ଼ିଲା। ମାନେ କେତେ ସୁନ୍ଦର ଅଫର୍ ଜାଣିଥିବେ ଆପଣମାନେ। ତ ବଢ଼ିଆ ଅଫର୍ ଥିଲା, ସେଥିପାଇଁକା ଆମେ ନେଇ ଆସିଲୁ ଏଇଟା। ତାପରେ ରହିଲା ମୋର ଏଇଟା 99 ରୁପିଜ୍ କର୍ଣ୍ଣଫ୍ଲେକ୍ସ। ଏଇଟା ଆମେ ଯେତେବେଳେ ବ୍ରେକଫାଷ୍ଟ ନ ବନାଉ, ସେତେବେଳେ ଆମେ କର୍ଣ୍ଣଫ୍ଲେକ୍ସ ବେଳେବେଳେ ଖାଉ, ସବୁବେଳେ ନୁହେଁ, ବେଳେବେଳେ ଖାଉ। ଆଉ ତାପରେ ମୋର ଏଇଟା ଫେଭରେଟ୍ ଜିନିଷ ଦେଖନ୍ତୁ, ଏଇଟା ରାଜ ରାଗନ୍ତି ସବୁବେଳେ, ଯେହେତୁ ଏଇସବୁ ଜିନିଷରେ ବେଶୀ ମୋର ଲୋଭ। ଏଇଥିରେ ଏଇସବୁଥିରେ ଲୋଭ ଆଉ ଏଇଥିରେ ଲୋଭ। ଏଇ ଥାଳିଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଏଇଟା ସମୟ ସମ୍ଭାଳି ପାରିଲିନି, ମାନେ ମୁଁ ବିଲ୍ କାଉଣ୍ଟରକୁ ପଳେଇ ଆସିଥିଲି, ତାପରେ ପୁଣି ଯାଇକିରି ଆଣିଲି ଏଇଟା। ଲାଷ୍ଟ ମନ ମାନୁନଥିଲା, ଲାଷ୍ଟ ଯାଇକିରି ପୁଣି ଏଇଟା ଆଣିକି ଆସିଲି। ଏଇଟା ହେଉଛି 150 ଟଙ୍କା, ମାନେ 149 ଏଇଟା ଅଛି। ତ ବଢ଼ିଆ ଲାଗୁଛି ନା? ଥାଳିରେ ସବୁ ଦେଖାଯାଉଛି, ମୋ ଘର ସବୁ ଦେଖାଯାଉଛି। ମୁଁ ଏଥିରେ ବି ସେଇଠି ମୁହଁ ବି ଦେଖିଦେଲି। ତ କେମିତି ଲାଗିଲା ମୋର ସପିଂ? I Hope ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଲାଗିଥିବ ମୋର ଏସବୁ ତକ ସପିଂ, ଆଉ ଯାହା ଯାହା ମୁଁ ଅଫରରେ ଆଣିଛି, ତ ବଢ଼ିଆ ଲାଗିଥିବ। ଜଲ୍ଦି ଆପଣମାନେ ଚାହୁଁଛନ୍ତି ଯାଇକିରି ଅଫରରେ କିଛି ଜିନିଷ ନେଇ ଆସନ୍ତୁ। ସ୍ପେଶାଲି ଏଇଟା ଆଣନ୍ତୁ, ଏଇଟା ବହୁତ ହି ଦରକାର। ବଡି ଲୋସନ୍ ଆମର ସମସ୍ତଙ୍କ ପାଇଁ ଏଇ ୱିଣ୍ଟରରେ ଏଇଟା ହେଇଯିବ। ଅଲରେଡ଼ି ଗୋଟେ ନୂଆଟା ଆସିଥିଲା, ସେଇଟା ବି ଅଛି, ତ ଆମର ହେଇଯିବ କାଫି। ତ ଏ ରହିଲା ମୋର ଗ୍ରସରୀ ସପିଂ ୱିଥ୍ ମୋର କିଛି ଏକ୍ସଟ୍ରା ଜିନିଷ। ସରି ସରି ସରି, ଭୁଲିଗଲି, ଏଣ୍ଡ କରୁଥିଲି। ତ ମୁଁ କହିଥିଲି ନା କସ୍ମେଟିକ୍ ଜିନିଷ ଆଣିବି କ'ଣ କ'ଣ, ଏଇଟା ରହିଲା ଗୋଟେ। ତାପରେ ଏତିକ ଏଇ ଚାରିଟା ଜିନିଷ ମୁଁ ଆଣିଛି କସ୍ମେଟିକ୍ରେ। ଡାବର ଗୁଲାବରୀ ଆମର ତ ସବୁବେଳେ ଦରକାର, ଡେଲି ଆମର ଫେସ୍ ଟୋନିଂ କରୁ। ଏଇଟା ରହିଲା ଭେସଲିନ୍ ବଡି ଲୋସନ୍। ଏଇଟା ମୁଁ ଫେସ୍ ୱାଶ୍ରେ ଆଣିଛି ଏଥରକ ହିମାଲୟର। ତ ମୁଁ ସବୁ ପ୍ରାୟ ୟୁଜ୍ କରେ, ସବୁତକ ଆପଣମାନେ ଜାଣିଥିବେ। ତ ହିମାଲୟର ଏଇଟା ହେଉଛି tan removal orange face wash. ଆମର ଏବେ ବାଥରୁମ୍ରେ ଆମେ ୟୁଜ୍ କରୁଛୁ ଏବେ ନିମ୍, ହିମାଲୟର ନିମ୍ଟା ୟୁଜ୍ କରୁଛୁ, ଭଲ ଲାଗୁଛି। କିନ୍ତୁ ମୋତେ ଏଇଟା ବେଶୀ ଭଲ ଲାଗେ, ଟ୍ୟାନ୍ ରିମୁଭାଲ୍ ବୋଲି ଭଲ ଲାଗେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ଏଇଟା ଦେଖନ୍ତୁ, ଆପଣମାନେ ଯଦି ୟୁଜ୍ କରିଥିବେ ତ ମୋତେ ଆପଣମାନେ କହିବେ ଯେ କେମିତି କ'ଣ ୟୁଜ୍ କରନ୍ତି ଆଉ ଆର ରେଜଲ୍ଟ କେମିତି। ଏଇଟା ହେଉଛି ଏଭର ୟୁଥର Naturals Natural Glow Orange Peel Off Mask। ଏଇଟା ହେଉଛି ମାସ୍କ ଆକ୍ଚୁଆଲି। ଆପଣମାନେ ଯଦି ୟୁଜ୍ କରିଥିବେ ତାହେଲେ ମୋତେ କହିବେ କେମିତି କ'ଣ ଆର ରେଜଲ୍ଟ। ଭାବୁଛି ମୁଁ କାଲି ଏଇଟା ୟୁଜ୍ କରିବି, ଯଦି ଥଣ୍ଡା ସର୍ଦ୍ଦି ନ ଧରୁଥିବ ତ। ଆର ସବୁ ପଢ଼ିକିରି କେମିତି କ'ଣ ୟୁଜ୍ କରିବାର ହେବ, ତ ମୁଁ ଏଇଟା ପଢ଼ି ସାରିଲା ପରେ କରିବି କାଲି ଡିରେକ୍ସନ୍ ସବୁ। ତ ଆପଣମାନେ କହିବେ ମାସ୍କ ୟୁଜ୍ କଲେ କେମିତି ଲାଗେ ଆପଣମାନଙ୍କୁ। ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି, ଦେଖିବା ଆର ରେଜଲ୍ଟ କେମିତି କ'ଣ। ଏଟାକୁ ଲଗେଇ ଦେଇକିରି ଏମିତି ଶୁଖିଲା ପରେ ଛାଡ଼ିବା। ତ କାଲି ମୁଁ ୟୁଜ୍ କରିବି ଏଇଟା। ତ ଇଏ ରହିଲା ଆମର ଗ୍ରୋସରୀ ସାମାନ, ତା ସହିତ ଏକ୍ସଟ୍ରା ଜିନିଷ, ଅଫରରେ ଜିନିଷ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ମୁଁ ତ ଯେମିତି କହିଲି ଯେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ସ୍ପେଶାଲି ଏଇ ଯେଉଁ ଗ୍ରୋସରୀ ସପିଂ, ତା ସହିତ ମୋର ଏକ୍ସଟ୍ରା ସପିଂ ଯାହା ଯାହା କରିଛି, ଅଫର୍ ବାଲା ସପିଂ, ଏଥିରେ ଖାଇବା କାଲି ମୋ ପତିଦେବଙ୍କୁ ଆଗ ଦେବି ଖାଇବା ପାଇଁ। ତାଙ୍କୁ ଲୁଚେଇକିରି ଆଣିଛି, ଯାଉଛି ଏବେ ତାଙ୍କୁ ମୁଁ ତେଲ ମାଲିସ କରିବି, ନହେଲେ ରାଗିବେ। ଆଉ ତାଙ୍କୁ ଟିକେ ଦେଖେଇଦେବି, ସେ ଘରେ ତେଲେଇ ଦେବି ଟିକେ। ଜମା ଜାଣିପାରୁନାହାନ୍ତି। ଆସିଥିଲେ ଏଇପଟରେ, ସାମ୍ନା ଦେଖିକି ଗଲେ, କିନ୍ତୁ ଜାଣିପାରିଲେନି କିଛି। ଯାଉଛି ତେଲ ମାଲିସ କରିବି। ତ ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦେବେ ଆଉ ପ୍ଲିଜ୍ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ତ ଥାଳିରେ ଦେଖୁଛ କେମିତି ଲାଗୁଛି, କେମିତି ବଢ଼ିଆ ଲାଗୁଛି ନା? ମୋତେ ଭଲ ଲାଗେ, ମୋତେ ସବୁ ମଜା ଲାଗେ ଏଗୁଡ଼ା ସବୁ କରିବାକୁ। ଦେଖନ୍ତୁ କେମିତି ହେଉଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye bye, take care, love you so much, good night, ଶୁଭରାତ୍ରି, ବାଏ।